ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Pushpa ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ ମଧ୍ୟ କରନ୍ତୁ। କିଛି ଭୁଲ ରହିଲେ କମେଣ୍ଟରେ ବି ଜଣାନ୍ତୁ, କାହିଁକିନା ମୁଁ ନୂଆରେ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ମୋତେ ସେତେ କିଛି ଜଣା ନାହିଁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, କିଛି ଭୁଲ ଥିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ମକର ସଂକ୍ରାନ୍ତି। ଆଉ ଚାଲନ୍ତୁ, ଘରେ ଆଜି କ'ଣ ରୋଷେଇ ହେବ ମକର ସଂକ୍ରାନ୍ତିରେ, ଚାଲନ୍ତୁ ଦେଖିବା। ଆଜି ଦିନ ସାରା ଘରେ କ'ଣ ହେବ, ଚାଲନ୍ତୁ ଦେଖିବା। ମୁଁ ଏଠି ଡାଲମା ବସେଇବା ପାଇଁ ଆଉ ଖଟା ବସେଇବା ପାଇଁ ଫଳ କାଟୁଛି। ତାପରେ ଆମର ରୋଷେଇ ହେବ। ଆଜି ସଂକ୍ରାନ୍ତିରେ ତ ଅରୁଆ ସବୁ ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରିବା ଆଜି। ଆଉ ରୋଷେଇ ଘରେ ଆସି ପହଞ୍ଚିଗଲିଣି, ରୋଷେଇ କରୁଛି। ଏପଟେ ଭାତ ବସିଛି, ଏପଟେ ଆମର ଡାଲମା ବସିଛି। ଆଜି ଅରୁଆ ରୋଷେଇ ହେବ ସଂକ୍ରାନ୍ତି ପାଇଁ। ମମି ଯାଇଛନ୍ତି ମନ୍ଦିର। ମମି ମନ୍ଦିରରୁ ଆସିକି ଏଇଠି ମକର ତିଆରି କରୁଛନ୍ତି। ଚାଲନ୍ତୁ ମମିଙ୍କୁ ପଚାରିବା, ମକର କ'ଣ କ'ଣ ପକେଇକି ମକର ତିଆରି କରୁଛନ୍ତି। ମମି କହିବେ, ଆମେ ଶୁଣିବା ସମସ୍ତେ।
ନୂଆ ଅରୁଆ ଚାଉଳ, ଚିନି, ନଡ଼ିଆ ଆଉ ଗୋଲମରିଚ ଗୁଣ୍ଡ ଆଉ ଡାଳିମ୍ବ, କଦଳୀ ଆଉ ନାସପାତି। ଆଉ ନାଇଁ, ଆଖୁ ପଡ଼ିଥାନ୍ତା, ଆହୁରି କନ୍ଧମୂଳ ପଡ଼ିଥାନ୍ତା ଯେ, ଆଉ ଧୂର କିଏ ନାହିଁ ତ ଆଣିବା ପାଇଁ, ଆଉ ଯାହାହେଲେ ଏଗୁଡ଼ା ଏକା କରିଦେଲୁ। ଆଉ ଅଦା ପଡ଼ିଛି, ଗୋଲମରିଚ ଗୁଣ୍ଡ ପଡ଼ିଛି। ମକର ଚାଉଳ ପ୍ରସ୍ତୁତ ହେଇଗଲା। ଆହୁରି ବୁନ୍ଦି ଟିକେ ପକେଇଲେ।
ମୁଁ ଏଇଠି କୋଳି ଭଲ ଭାବରେ ଧୋଇ ଦେଉଛି। କୋଳି ଆଚାର ପାଇଁ ମୁଁ ତାକୁ କୋଳି ଜୁଆଇବି, ସେଥିପାଇଁ ମୁଁ ଏଇଠି ଧୋଉଛି କୋଳିକୁ। ଆମର କୋଳି ଡବା ଭିତରେ ରଖା ହେଇଯାଇଛି ଲୁଣ ପକେଇକି। 2-3 ଦିନ ପରେ ଶୁଖେଇବା ୟାକୁ ଖରାରେ। ମୁଁ ଯାଉଛି ଥୋଇଦେବି। ସରିଗଲା। କୋଳି ବି ମୁଁ ଆପଣମାନଙ୍କୁ ଦେଖେଇଲି। କୋଳି ବି ମୁଁ ଜୁଆଇକି ରଖିଥିଲି ଡବାରେ, 3 ଦିନ ପରେ ଶୁଖେଇବା ସେଇଟା। ଚାଲନ୍ତୁ ଏବେ ଗୁନଗୁନ ସାଙ୍ଗେ ଟିକେ ମସ୍ତି କରିବା। ଗୁନୁ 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 ପ ପ। ଆମର ଆଜି ଅରୁଆ ରୋଷେଇ ହେଇଛି। ଦେଖନ୍ତୁ, ଭାତ, ଡାଲମା, ଖଟା, ଭଜା, ଶାଗ ଭଜା। ଖାଇବା ସରିଲା। ମୁଁ ଏଠି ବାସନ ମାଜୁଛି। ଖାଇଲା ବେଳେ ଭିଡ଼ିଓ କରିପାରିଲିନି ଆଜି, ଗୁନଗୁନ ଡିଷ୍ଟର୍ବ କରୁଥିଲା, ସେଇଥିପାଇଁ। ଖାଇକି ଉଠିଲି, ବାସନ ମାଜିବି। ବାସନ ମାଜି ସାରିଲା ପରେ ଟିକେ ରେଷ୍ଟ ନେବା। ତାପରେ ଉଠିଲେ ଦେଖିବା କ'ଣ ହେବ ଘରେ। ଆଉ ମଜା ଧୁଆ ସରିଯାଇଛି, ମୁଁ ଯାଉଛି ଥୋଇବି ସେଇଠି ଷ୍ଟାଣ୍ଡରେ। ତାପରେ ରେଷ୍ଟ ନେବା ଆମେ। ଖାଇଲା ପରେ ଆମେ ଶୋଇପଡ଼ିଥିଲୁ, ଏବେ ଉଠିଲୁ। ଏବେ ଯିବି ମୁଁ ଲୁଗା ଉଠାଇବା ପାଇଁ। ଦେଖନ୍ତୁ, ଏଇଠି ଆମର ସବୁ ଲୁଗା ଶୁଖୁଛି। ମୁଁ ଯିବି ଏବେ ଲୁଗା ଉଠାଇବା ପାଇଁ। ଚାଲନ୍ତୁ, ଲୁଗା ଉଠେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଲୁଗାଟା ଗୋଟେଇକି ଥୁଆ ହେଲା କବାଟରେ। ଏବେ ଗୁନୁ ବେବି ପାଇଁ ମୁଁ ଖାଇବା ତିଆରି କରୁଛି। ସେ ଖାଇବ, ଦିନରେ ଖାଇନଥିଲା, ଶୋଇପଡ଼ିଥିଲା। ତାକୁ ଖୁଆଇ ଦିଏ। ଏପଟେ ତା ପାଇଁ ଖାଇବା ତିଆରି କରୁଛି, ଏପଟେ ମ୍ୟାଡ଼ାମ୍ ଡେଉଁଛନ୍ତି ଉଠିକି। ଖେଳୁଛି, ତାର ଖେଳା ଲଗେଇଛି ଆଉ।
କହିଦେ କୁନୁ, କହିଦେ। ଇଆଡ଼େ ଇଆଡ଼େ କହିଦେ, happy birthday.
Happy birthday to you, Papa.
ଆମ ଘରେ ପୁରୀ ତିଆରି ହେବ, କାହିଁକି ନା ମମି ଉପାସରେ ଅଛନ୍ତି, ରାତିରେ ମାନେ ଭାତ ଖାଇବେନି, ସେଥିପାଇଁ ପୁରୀ ତିଆରି ହେଉଛି। ଦେଖନ୍ତୁ, ମୁଁ ଏଠି ପୁରୀଟା ଟେଷ୍ଟ କରିବା ପାଇଁ ଏଇଥିରେ ଲୁଣ ଆଉ କଳା ଜିରା, କସ୍ତୁରୀ ମେଥି ପକାଇ ଦେଇଛି। ୟାକୁ ଦଳିବି, ତାପରେ ଦେଖିବା କ'ଣ। ଚାଲ। କଢ଼େଇରେ ତେଲ ଦେଇ ଦେଇଛି।
ଆମର ଏଇଠି ପୁରୀ ବହୁତ ବଢ଼ିଆ ସେ ଫୁଲିଛି, ପୁରା ନରମ ସେ ପୁରୀ ହେବ ଯେମିତି, ସେମିତି ପୁରା ଫୁଲିଛି। ଗରମ ଗରମ ପୁରୀକୁ ଆମର ଗରମ ଗରମ ବୁଟ ଡାଲି ଆଳୁ ତରକାରୀ ହେଇଯାଇଛି। ଚାଲନ୍ତୁ ଆମେ ଖାଇବା, ଆପଣମାନେ ବି ଆସନ୍ତୁ ଖାଇବେ ଯଦି। ମକର ସଂକ୍ରାନ୍ତି ସ୍ପେଶାଲ ପୁରୀ ଆଉ ତରକାରୀ ରେଡ଼ି।